ସମ୍ପ୍ରଦାୟ ତା ହେଉଛି ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ। ଆମ ସମ୍ପ୍ରଦାୟର ନାମ ହେଉଛି ଏଇଟା। ଏ ମାଧ୍ୱ ସମ୍ପ୍ରଦାୟରୁ ଗ୍ରହଣ କରିଛନ୍ତି ଯେ କେହି ପ୍ରଶ୍ନ କରିପାରିବେ। ମହାପ୍ରଭୁଙ୍କର ଯେଉଁ ସମ୍ପ୍ରଦାୟ ଆସିଲା ତାହା ହେଲା ବ୍ରାହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ, ବ୍ରହ୍ମାଙ୍କ ଠାରୁ ଆସିଥିବା ପରମ୍ପରା ଏବଂ ମାଧ୍ୱାଚାର୍ଯ୍ୟଙ୍କ ମତବାଦରୁ ଗ୍ରହଣ କରୁଛନ୍ତି ସେ। ଆଉ ମହାପ୍ରଭୁ ଗୌଡ଼ ଦେଶ ଜାତ ହେଇଥିବା ହେତୁ ଗୌଡ଼ୀୟ ଶବ୍ଦଟା ଲାଗିକିରି ବ୍ରାହ୍ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ କୁହାଯାଉଛି। କିନ୍ତୁ ଦର୍ଶନ ଭିତରେ କେହି କହିବ ମାଧ୍ୱାଚାର୍ଯ୍ୟ ତ ଆଦୌ ଅଦ୍ୱୈତକୁ ସ୍ପର୍ଶ କଲେ ନା, କେବଳ ଦ୍ୱୈତ କଥା, ଯାହାକି ଠିକ ନୁହେଁ। ଦ୍ୱୈତ ଅଦ୍ୱୈତ ଦୁଇଟି ଜିନିଷ ଅଛି ଆମର। ଅଭେଦ ଅଛି, ପୁଣି ଭେଦ କଥା ଅଛି। କେବଳ ଅଭେଦ ନୁହେଁ କି କେବଳ ଭେଦ ନୁହେଁ, ଅଚିନ୍ତ୍ୟ ଭେଦାଭେଦ। ଭେଦ ଅଛି, ଅଭେଦ ଅଛି, ଆପଣ ଅଚିନ୍ତ୍ୟ ତା ନହେଲେ ତ ଠିକ ହବ ନା। ତାହେଲେ କାହିଁକି ମାଧବଙ୍କର କଥାଟାକୁ ଆମେ ସମ୍ପ୍ରଦାୟ ଭିତରେ ରହିଯାଉଛି ଆମର? ନା, ସେ ତ ଅଦ୍ୱୈତଟାକୁ ଆଦୌ ସ୍ପର୍ଶ କରିନାହାନ୍ତି, କାଢି ନେଇଛନ୍ତି, ତା କାହିଁକି ରହିଲା? କେବଳ ଦ୍ୱୈତତା ଠିକ ନୁହେଁ ବା କେବଳ ଅଦ୍ୱୈତତା ଠିକ ନୁହେଁ, ଅଚିନ୍ତ୍ୟ ଦ୍ୱୈତାଦ୍ୱୈତ ବା ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ ଇଏ କାହିଁକି ହେଲା? ଏ ପ୍ରଶ୍ନ କାହିଁକି ଏ କଥା ଆସୁଛି? କଣ ଉତ୍ତର ଦେବ? ହଁ, କି କହିବ? ଜାଣିନ ବୈଷ୍ଣବ ହଉଛୁ କାହିଁକି? କି ବୈଷ୍ଣବ କହୁଛୁ? କିସେর ବୈଷ୍ଣବ তুমি? କିସେর ବୈଷ୍ଣବ
ଜାଣିବାକୁ ପଡ଼ିବ।
ଜାଣିବ ନାହିଁ, ଜିଜ୍ଞାସା କରୁନା। ଯେ ନ ଜାଣିଛି ସେ ପ୍ରଶ୍ନ କରେ, ସେଥିପାଇଁ ତତ୍ତ୍ୱ ଜିଜ୍ଞାସା କଥା କୁହାହେଇଛି। ହଁ, ତତ୍ତ୍ୱ ଜିଜ୍ଞାସା କରିବୁ ନାହିଁ, କିଛି ନାହିଁ, ଖାଲି ଶୁଣିବୁ, ଘୁମେଇବୁ ବସିକି। ଏଇରେ ଏଇଥିରେ ପାଲା କରିବୁ, ଲୋକଙ୍କୁ ଠକିବୁ ବସି, ସୁଦ ଭଣ୍ଡା ମିଛ କଥା କରିବୁ କହିବୁ, ମିଛ କଥା କହିବୁ, ମନ ଗଢ଼ା କଥା କହିବୁ ନା କି?
ମାଡ଼ ବାଜିବା ଉପରେ।
ମାଡ଼ ବସିବ ନାହିଁ, ପିଟିକି ତ ଲମ୍ବା କରିଦେବେ ଧରିକି ତତେ। ଏଇଟା ସୁଦ ଠକାମି କଥା କହୁଛି। ହଁ, କିଛି ସେଇଟା ଜାଣିନାହିଁ, ମୂର୍ଖଟା ପାଲା କରିବାକୁ ଆଇଛି। ଠିକଣା ଭାବେ କଥା ଜାଣିବା ପାଇଁ ପଡ଼ିବ, ତତ୍ତ୍ୱଟା ଜାଣିବା ପାଇଁ ପଡ଼ିବ, ତତ୍ତ୍ୱ ପରିବେଷଣ କରିବା। ବୁଝିପାରିଲେ ନା? କାହିଁକି ମାଧ୍ୱଙ୍କୁ ସ୍ୱୀକାର କଲେ? ମାଧ୍ୱ ତ ଏକଦମ ଅଦ୍ୱୈତ କାଟି ଦେଇଛନ୍ତି, ଯୋଉଠି ଦ୍ୱୈତ କଥା ହିଁ କହିଲେ, ଯାହାକି ଆଦୌ ଠିକ ନୁହଁ, ତଥାପି ସ୍ୱୀକାର କରାହେଇଛି କାହିଁକି? ବିଶେଷ କରି ମହାପ୍ରଭୁଙ୍କ ଧାରାଟା ହେଲା ବ୍ରହ୍ମ ମାଧ୍ୱ ଗୌଡ଼ୀୟ ଧାରା କାହିଁକି ହେଲା? କାହିଁକି ମହାପ୍ରଭୁ ସ୍ୱୀକାର କଲେ? ହଁ।
ଆମର ଏଇ ଯୋଉ ଏଇ ଧାରଣା ବ୍ରହ୍ମଦେବ ଗୌଡ଼ ସମ୍ପ୍ରଦାୟ।
ହଁ।
ବ୍ରହ୍ମା।
ଧାରା ଭିତରେ ମହାପ୍ରଭୁଙ୍କର ଆସିଲା ଯେ ମାଧବ କଥାଟାକୁ କାହିଁକି ସ୍ୱୀକାର କଲେ? ହଁ, ଏଇଟା ତ ପ୍ରଶ୍ନ ଆମର। କାହିଁକି ମହାପ୍ରଭୁ ମାଧ୍ୱାଚାର୍ଯ୍ୟଙ୍କ କଥାକୁ ସ୍ୱୀକାର କରୁଛନ୍ତି? ହଁ, ଆଉ କଣ ଅନ୍ୟମାନଙ୍କୁ ସ୍ୱୀକାର କଲେ ନା କାହିଁକି? ହଁ।
ମାଧ୍ୱାଚାର୍ଯ୍ୟ ଧାରାର କେତେକ ଜାଣିବାର ଅଛି ଭଲ।
କାହିଁକି ସେ ମାଧବ ସ୍ୱୀକାର କଲେ ତାହା ମହାପ୍ରଭୁ ନିଜେ କହିଛନ୍ତି। ବୁଝିପାରିଲ? ହଁ, କଣ ସେ କହିଛନ୍ତି ଯେ ଗୋଟେ ଭଲ କଥାଟା ଆମେ ଦେଖିଲେ କଣ ନା ମାଧ୍ୱାଚାର୍ଯ୍ୟଙ୍କର ଯୋଉ ଆରାଧିତ ବିଗ୍ରହ ସେ ହେଉଛନ୍ତି ଗୋପାଳ ବିଗ୍ରହ। ବୁଝିପାରିଲ? ସେ ଗୋପାଳ ବିଗ୍ରହ ଗୋଟେ ହସ୍ତରେ ମନ୍ଥନ ଦଣ୍ଡ ଧରିଛନ୍ତି, ଆଉ ଗୋଟେ ହସ୍ତରେ ମନ୍ଥନ ରଜ୍ଜୁ ଧରିଛନ୍ତି। ଏ ହେଉଛି ଉଡ଼ୁପି ହେଉଛି ତାଙ୍କର ସ୍ଥାନ, ଦକ୍ଷିଣ ଭାରତରେ ଅଛି। ସେଠି ବିଗ୍ରହ ଅଛନ୍ତି। ଏ ବିଗ୍ରହ ଆରାଧିତ ହେଉଛି। ବୁଝିପାରିଲ? ମାଧ୍ୱାଚାର୍ଯ୍ୟଙ୍କ ଜୀବନୀ ଆମେ ଯେତେବେଳେ ଆଲୋଚନା କରୁ ସେତେବେଳେ କୁହାଯାଏ ଯେ ମାଧ୍ୱାଚାର୍ଯ୍ୟ ବାୟୁ ଅବତାର, ଯେମିତି ବାୟୁ ଅବତାର ହେଉଛନ୍ତି, ବାୟୁପୁତ୍ର ଆମର ହେଲେ ହନୁମାନ।
ତାପରେ ହେଲେ ଭୀମସେନ, ତୃତୀୟ ମାରୁତି ତନୁ, ତୃତୀୟ ଅବତାର ହେଇଗଲେ ମାଧ୍ବାଚାର୍ଯ୍ୟ। ବୁଝିପାର? ତୃତୀୟ ମାରୁତି ତନୁ। ପ୍ରଥମ ହେଉଛନ୍ତି ହନୁମାନ, ଦ୍ୱିତୀୟରେ ହେଲେ ଭୀମସେନ, ତୃତୀୟରେ ହେଲେ ମାଧ୍ବାଚାର୍ଯ୍ୟ। ତୃତୀୟ ମାରୁତି ତନୁ କୁହାଯାଏ, ବାୟୁ ଅବତାର, ବାୟୁଦେବ। ବୁଝିପାରୁଛ? ବଡ଼ ବଳବାନ, ହୃଷ୍ଟପୁଷ୍ଟ ତାଙ୍କର ଶରୀରରେ ବିଭିନ୍ନ ନାମର ଅଛି। ମାଧ୍ବାଚାର୍ଯ୍ୟଙ୍କର ଆବିର୍ଭାବ ତିଥିରେ ଆମେ ଆଲୋଚନା କରୁ, ତାଙ୍କ ଜୀବନୀ ସେଥିରେ ଆଲୋଚନା ହୁଏ। ମାଧ୍ବାଚାର୍ଯ୍ୟ ବଡ଼ ଶକ୍ତିମାନ। ଗୋଟେ ନାବିକ ଯାଉଥିଲା, ତାର ଡଙ୍ଗାଟା ଏଇ ପୋତଟା ଲାଗିଗଲା, ବାଲିରେ ଲାଗିଗଲା, ଚଢ଼ାରେ ଉଠିଲା ନା। ବହୁତ ଆୟାସ କଲା, ପ୍ରଚେଷ୍ଟା କଲା, ଉଠିଲା ନା, ବଡ଼ ହତାଶ ହେଲା। ମାଧ୍ବାଚାର୍ଯ୍ୟ ବସିଥିଲେ ସମୁଦ୍ର କୂଳରେ। ସେ ସବୁଠୁ ଦେଖୁଥିଲେ, ସେ କେବଳ ହସ୍ତ ସଞ୍ଚାଳନ କଲେ ଓ ସେ ପୋତଟା ଉଠିଗଲା। ମାଧ୍ବାଚାର୍ଯ୍ୟଙ୍କର ଅଲୌକିକ ଶକ୍ତି ଦେଖି ସେ ନଦୀ ବଡ଼ ଖୁସି ହେଲା। ତାଙ୍କୁ ଗୋଟିଏ ଉପହାର ଦେଇଥିଲା, ଗୋଟେ ଗୋପୀଚନ୍ଦନ। ଗୋପୀଚନ୍ଦନ କ'ଣ?
ତିଳକ।
ତିଳକ, ଗୋପୀଚନ୍ଦନ ବଡ଼ଟା। ସେ ତାକୁ ନଉଥିଲେ, ବାଟରେ ପଡ଼ିଗଲା, ପଡ଼ିକି ଫାଟିଯିବ, ତା ଭିତରୁ ବିଗ୍ରହଟିଏ ବାହାରିଲା। ସେ ହେଉଛି ଏଇ ଗୋପାଳ ବିଗ୍ରହ। ବୁଝିପାରିଲ? ଏଇ ଯୋଉ ଗୋପାଳ ବିଗ୍ରହ ପୂଜିତ ହେଉଛନ୍ତି ଉଡ଼ୁପିରେ, ଏକ ହସ୍ତରେ ମନ୍ଥନ ରଜ୍ଜୁ, ଏକ ହସ୍ତରେ ମନ୍ଥନ ଦଣ୍ଡ ଧରିଛନ୍ତି, ଗୋପାଳ ବିଗ୍ରହ ପୂଜିତ। ମହାପ୍ରଭୁ ଯେତେବେଳେ ଦକ୍ଷିଣ ଭାରତ ଦର୍ଶନ କରୁଥିଲେ, ଉଡ଼ୁପିକୁ ଯାଇଥିଲେ, ସେଠି ମାଧ୍ବାଚାର୍ଯ୍ୟଙ୍କର ମତବାଦୀ ଯେଉଁମାନେ କେବଳ ଦ୍ୱୈତଟା ମାନୁଛନ୍ତି, ଅଦ୍ୱୈତ ମାନୁ, ତାଙ୍କୁ ସେ ସମାଲୋଚନା କରିଛନ୍ତି। ମହାପ୍ରଭୁ ସମାଲୋଚନା କରିଛନ୍ତି। କିନ୍ତୁ ଏ କହିଲେ, ଏଇ ଗୋଟେ ଭଲ କଥା ଅଛି ଆପଣଙ୍କ ସମ୍ପ୍ରଦାୟରେ, ତାହା ହେଉଛି ଯେଉଁ ଆରାଧନା ଆପଣ କରୁଛନ୍ତି, ତାହା ହେଉଛି ଏ ଗୋପାଳ ବିଗ୍ରହ ଆରାଧନା। ସେଥିପାଇଁ ମହାପ୍ରଭୁ ସ୍ୱୀକାର କଲେ। ଏ ହେଉଛି ମହାପ୍ରଭୁ କାହିଁକି ସ୍ୱୀକାର କଲେ, ତାର କାରଣଟା ଏଇଟା କହିଛନ୍ତି। ତୁମ ସମ୍ପ୍ରଦାୟରେ ଏଇ ଗୋଟିଏ ଭଲ କଥା ଦେଖିଲେ, ଏଥିପାଇଁ ମାଧବ ବ୍ରାହ୍ମ ମାଧବ ଗୌଡ଼ୀୟ ସମ୍ପ୍ରଦାୟ ହେଇଛି, ତା ନହେଲେ ଅନ୍ୟ କଥା ନାହିଁ କିଛି। ମହାପ୍ରଭୁଙ୍କର ମତବାଦ ହେଉଛି ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ, ଆଉ ମାଧବଙ୍କର ମତକୁ ଏକଦମ ସେ ଗ୍ରହଣ କରିନାହାନ୍ତି, କାରଣ ସେ କେବଳ ଦ୍ୱୈତ କଥା କହିଛନ୍ତି, ଅଦ୍ୱୈତକୁ କାଟି ଦେଇଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଦ୍ୱୈତତା ଠିକ ନୁହେଁ କି ସମ୍ପୂର୍ଣ୍ଣ ଅଦ୍ୱୈତତା ଠିକ ନୁହେଁ, ଅଚିନ୍ତ୍ୟ ଭେଦାଭେଦ।